Rowdy Raja is action cinema. କାହାଣୀର ଧାଡ଼ି ବହୁତ ସୁନ୍ଦର, ଭଲ ପାଇବା ଅଛି, ରାଗ ଅଛି, କମେଡି ପାର୍ଟ ବି ଅଛି, କାହାଣୀରେ ଭଲ ଗୀତ ଅଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସବୁ ତିନିଟା ପାର୍ଟ ଯାକ ଆମେ ବହୁତ ଜଗିଛୁ। ବାକି ସବୁ ଉପରବାଲା ହାତରେ, କ'ଣ ହେବ, ଦର୍ଶକଙ୍କୁ କେତେ ମନ ଛୁଇଁବ, ସେଇଟା ସବୁ ଉପରବାଲାଙ୍କ ହାତରେ। କାହିଁକିନା ସିନେମାର ଗୋଟେ କଥା ଅଛି, ସିନେମା ଭାଗ୍ୟ ଉପରେ ବି ଚାଲେ। ଆମେ ଯେତେ ଚେଷ୍ଟା କଲେ ବି ଗୋଟେ ଭାଗ୍ୟ ଥାଏ, ସିଏ ବି ସାଥ ଦେବା ଦରକାର। ଆଣ୍ଡ ମୁଁ ଆଶା କରୁଛି ନିଶ୍ଚିତ ଲୋକମାନଙ୍କୁ ଭଲ ଲାଗିବ। ଆଉ ଏଗେନ୍ ଡିରେକ୍ଟର ମୋତେ ଡିଷ୍ଟର୍ବ କରୁଛନ୍ତି ବାରମ୍ବାର। ଆମର ଯୁବ ନିର୍ଦ୍ଦେଶକ ରମେଶ ରାଉତ ମୋତେ ବହୁତ ସାହାଯ୍ୟ କରିଛନ୍ତି ଡ୍ରାମା କରିବାରେ। ଆଉ ଆକ୍ସନ୍ କରିବାରେ ମୋତେ କେହି ସାହାଯ୍ୟ କରିନାହାନ୍ତି, କାହିଁକିନା ଆକ୍ସନ୍ରେ ମୋତେ ଲାଗେ କି I am somehow fit in that script. ତ ବହୁତ ସାରା ଆକ୍ସନ୍ ଅଛି। ଶୈଳେନ୍ଦ୍ର ସାର୍ ଆକ୍ସନ୍ ଡିରେକ୍ଟର, ମୁଁ ତାଙ୍କ ସାଙ୍ଗରେ ବହୁତ କୋଅପରେଟ୍ କରି ଗୁଡ଼ାଏ ଆକ୍ସନ୍ ସିକ୍ୱେନ୍ସ ଆମର ଫିଲ୍ମରେ ଅଛି। ଛଅଟା ଆକ୍ସନ୍ ସିକ୍ୱେନ୍ସ ଅଛି ଆଉ ଭଲ ଗୀତ ଅଛି, ବହୁତ ଭଲ ଗୀତ। ଅଭିଜିତ ମଜୁମଦାର ଗୀତ ଦେଇଛନ୍ତି ଆଉ ବହୁତ ସୁନ୍ଦର ଗୀତ ବାହାରିଛି। କୋରାପୁଟରେ ଫିଲ୍ମର 80% ପାର୍ଟ ସୁଟ୍ ହେଇଛି ଆଉ କିଛି ପାର୍ଟ ଆମେ କଳିଙ୍ଗ ଷ୍ଟୁଡ଼ିଓରେ ବର୍ତ୍ତମାନ ସୁଟ୍ କରୁଛୁ। ଆଣ୍ଡ ବହୁତ ଉତ୍ସାହିତ ଅଛି ଭିତରୁ ଆଉ ଭାବୁଛି ଫିଲ୍ମଟା ଲୋକମାନଙ୍କ ମନକୁ ଛୁଇଁବ।
ଶ୍ରଦ୍ଧାଙ୍କ ସହିତ ଏଇଟା ଆପଣ ପ୍ରଥମ, ଶ୍ରଦ୍ଧାଙ୍କ ସହିତ କେମିଷ୍ଟ୍ରିଟା କେମିତି ରହିଲା?
ଶ୍ରଦ୍ଧାଙ୍କ ସହିତ କେମିଷ୍ଟ୍ରିଟା ଭଲ, ବହୁତ ଭଲ। ଆଉ ସେ ଜଣେ ଭଲ ଅଭିନେତ୍ରୀ ଆଉ ଜଣେ ଭଲ ମଣିଷ ଆଉ ଜଣେ ଭଲ ଶିକ୍ଷିତ ଯୁବତୀ। ତ କେଉଁଠି ନା କେଉଁଠି ତାଙ୍କ ସହିତ ତାଳମେଳ ବହୁତ ଭଲ ଲାଗିଲା ସିନେମା କରିକି। ଆଉ ସେ ଅନେକ ସାରା କାମ କରିସାରିଛନ୍ତି ବହୁତ କମ୍ ସମୟ ଭିତରେ। ଯେତିକି ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି, 3-4 ବର୍ଷ ଭିତରେ is very popular. ତ ବହୁତ କନଫିଡେନ୍ସ ଲାଗିଲା। କ'ଣ ହୁଏ କି ଆରପଟ ସାଇଡ଼୍ରେ ଚାର୍ଜ ଥିବ, ଯଦି ଭଲ ଆର୍ଟିଷ୍ଟ ଥିବ, ତ ଆପଣଙ୍କର ବି କେଉଁଠି ନା କେଉଁଠି ସେଠି ଗୋଟେ ସପୋର୍ଟ ସିଷ୍ଟମ୍ ହେଇଯାଏ। ତ ମୋତେ ଲାଗୁଛି ତାଙ୍କର ପ୍ରେଜେନ୍ସ କେଉଁଠି ନା କେଉଁଠି ମୋତେ ସପୋର୍ଟ ଦେଇଛି ଫ୍ରେମ୍ ଉପରେ। ସ୍ପେଶିଆଲି ତାଙ୍କର ମୋର ଯେଉଁ ଫ୍ରେମ୍ରେ ଯେତିକ ଡ୍ରାମା ପାର୍ଟ ଅଛି, it's always supportive. ତ ଭଲ ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଦୁଇଟା। ତ ମୁଁ ଭାରି ଖୁସି, ମୁଁ ଭାବୁଛି ଭଲ ଲାଗିବ ଲୋକଙ୍କୁ ସେ ଦୁଇଟା ଗୀତ।
ଆକ୍ସନ୍ କେତେ ରହିଛି, କେତେ?
ଆକ୍ସନ୍ ବହୁତ ଅଛି, ଆକ୍ସନ୍ ବହୁତ ଅଛି ଫିଲ୍ମରେ। ରାଉଡ଼ି ରାଜା ଫିଲ୍ମର title itself is it gives a punch କି ଏ ଫିଲ୍ମର ନାଁ ହିଁ ଜଣେଇ ଦେଉଛି କି ଏଇଟା ହେଉଛି ଆକ୍ସନ୍ ପ୍ୟାକେଜ୍ର ଫିଲ୍ମ। ତ ବହୁତ ସାରା ଆକ୍ସନ୍ ଅଛି, ଆଟିଟ୍ୟୁଡ଼୍ ବହୁତ ସାରା ଅଛି। ଖାଲି ମାରଧଡ଼ ନାହିଁ, ତା ଭିତରେ ବହୁତ ସାରା ହରକତ ଅଛି, ହ୍ୟାଲୋ ହାଏ, ଯେଉଁ ଆକ୍ସନ୍ ସିକ୍ୱେନ୍ସରେ ଯେଉଁ ଛୁଙ୍କଟା ଥାଏ ସେଇଟା ଅଛି, ସେଇଟା ମିଳିବ ଲୋକଙ୍କୁ। ରାଉଡ଼ି ରାଜା ମୋତେ ଲାଗୁଛି ଅଜାତ ଶତ୍ରୁ ପରେ ଏ ଫିଲ୍ମ ମୋତେ ନିହାତି ଆଶା କରୁଛି ମୋତେ ମାଇଲେଜ୍ ଦେବ।